ବାଙ୍କୀ ଡମପଡା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଦିନ 11ଟା ସମୟରେ ମନ୍ତ୍ରୀ ପ୍ରଦୀପ ଅମାତ ବାଙ୍କୀ ଡମପଡା ବ୍ଲକର କଇଁମୁଣ୍ଡି, ପାଥପୁର, କୁସପଙ୍ଗି, ଚକୁଳେଶ୍ବର ଆଦି ଅଞ୍ଚଳ ବୁଲିବା ସହିତ ବନ୍ୟା ପରେ ଲୋକଙ୍କର କଣ ସମସ୍ୟା ରହିଛି ସେ ସମ୍ପର୍କରେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ପିଇବା ପାଣିର କିଭଳି ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଯେଉଁ ଅଞ୍ଚଳଗୁଡ଼ିକରେ ପାଣିର ସମସ୍ୟା ରହିଛି ସେହିସବୁ ଅଞ୍ଚଳରେ ନୂତନ ମେଗା ପାନୀୟ ଜଳ ଯୋଗାଣ ପାଇଁ ପ୍ଲାଣ୍ଟ ତିଆରି ପାଇଁ ଜାଗା ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ପ୍ଲାଣ୍ଟ ତିଆରି ଆରମ୍ଭ ହୋଇ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି।
ବନ୍ୟା ପରବର୍ତ୍ତୀ ଅବସ୍ଥାରେ ଗାଁକୁ ଗାଁ ବୁଲି ଲୋକଙ୍କର ସମସ୍ୟା ସମ୍ପର୍କରେ ବୁଝି ତାର ସମାଧାନର ସୂତ୍ର ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ଅନୁଯାୟୀ ଆଜି ଆମେ ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଗସ୍ତ କରିଛୁ। ଗସ୍ତ ସମୟରେ ପିଇବା ପାଣିର ଯେଉଁ ସମସ୍ୟା ସମ୍ପର୍କରେ ଆଲୋଚନା କରିଛୁ। ପ୍ରାୟତଃ ରେଷ୍ଟୋରେସନ୍ ହେଇଯାଇଛି, ଡ୍ରିଙ୍କିଂ ୱାଟର ସମସ୍ୟା ଆଉ ନାହିଁ ବିଶେଷ ଭାବରେ। ଏବଂ ଯେଉଁ mega pipe water supply scheme ଏଇଠି ଆରମ୍ଭ ହେଉଛି, ତାକୁ ମଧ୍ୟ ଆମେ ବୁଲି ଦେଖିଛୁ ଏବଂ ସେ କାମ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଆଜି ନିଷ୍ପତ୍ତି ନିଆହେଇଛି। ଆମର ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କର ଉପସ୍ଥିତିରେ, ଜନସାଧାରଣଙ୍କ ଉପସ୍ଥିତିରେ ତାକୁ ସାଇଟ୍ ସିଲେକ୍ସନ୍ କରାଯାଇ କାମ ଆରମ୍ଭ କରାଯିବ।